ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ଉଠିଲା ପରେ ତ ଦେଖିଲା ବେଳକୁ ଦିନ ବହୁତ ହେଇଯାଇଥିଲା, କାହିଁକିନା ଟିକେ ଲେଟ୍ରେ ଉଠିଲି ମୁଁ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନଥିଲା। ତାପରେ ଏଠି ମୁଁ ବାହାରିଗଲି ଚାହା ଟିକେ ବନେଇକି ପିଇବା ପାଇଁକା। ତ ଏଠି କାହିଁକିନା ମୁଁ ସକାଳୁ ଫାଷ୍ଟ ଚାହାରେ ହିଁ ମୁଁ ଆରମ୍ଭ ହୋଇଯାଏ, ତ ସେଥିଲାଗି ଚାହା ଟିକେ ପିଇ ନେଲି। ତାପରେ ଏଠି ବସିକି ମୁଁ ଖାଇନେଲି ଚୁଡ଼ା ଦହି, ଯେଉଁଟାକି ମୋତେ ବହୁତ ଭୋକ ଲାଗୁଥିଲା। ସେଥିଲାଗି ମୁଁ ବାହାରିଗଲି ଚୁଡ଼ା ଦହି ଖାଇବାକୁ। ଚୁଡ଼ା ଦହି ଜଲ୍ଦି ଜଲ୍ଦି ଖାଇଲା ପରେ, ଆଉ ଆଜି ଯେହେତୁ ଥିଲା ସୋମବାର, ତ ମୋତେ ବି ବିନା ପିଆଜ ରସୁଣରେ କିଛିଟା ବନେଇକି ଅଫିସ୍ ନେଇକି ଯିବାର ଥିଲା। ତ ସେଥିଲାଗି ମୁଁ ଆଜି ଭାବିଲି ଚାଲ କ'ଣ ବନେଇବା, ତ ଡାଲମା ବନେଇଦେବା। ବହୁତ ସାରା ପରିବା ବି ଥିଲା ମୋ ପାଖରେ, ସବଜି। ତ ତାକୁ କ'ଣ କଲି, ସବୁ କାଟିକି ଲୁଣ ହଳଦୀ ପକେଇକି ପାଣି ଦେଇକି ବଢ଼ିଆ ସେ ତାକୁ ସିଝେଇ ଦେଲି ପ୍ରେସର୍ କୁକର୍ରେ, କିନ୍ତୁ ଜଲ୍ଦି ଯେଉଁଟା ହେଇଯିବ। ଏକଦମ ସେ ଜଲ୍ଦି ମୋର ହେଇଯାଇଥିଲା ଡାଲମା। ତା ସାଙ୍ଗରେ ଏପଟେ ମୁଁ ବନେଇ ଦେଇଥିଲି ବି ରୁଟି, କାହିଁକିନା ରୁଟି ଆଉ ଡାଲମା ମୋତେ ଅଫିସ୍ ନେଇକି ଯିବାର ଥିଲା। ତାରି ଭିତରେ ରେଡ଼ି ହେଇଯାଇଥିଲି ମୁଁ ଅଫିସ୍ ପାଇଁକା। ତ ଏଠି ଦେଖୁଥିବେ, ଆମର ଯେଉଁଟା ଡାଲମା ଏକଦମ ସେ ରେଡ଼ି ହେଲା। ଏହିପରି ଭାବରେ ମୁଁ ଅଫିସକୁ ଟିଫିନ୍ ନେଇକି ଗଲି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.